ସବୁଠୁ ଶସ୍ତା ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଠି ମାତ୍ର 50 ଟଙ୍କାରେ ହେଉଛି ଏମ୍ଆର୍ଆଇ। ଆଜ୍ଞା ହଁ, ଠିକ୍ ଶୁଣିଲେ, ମାତ୍ର 50 ଟଙ୍କାରେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଜିର ଏ ମହଙ୍ଗା ଯୁଗରେ ଯେଉଁଠି 50 ଟଙ୍କାରେ ଗୋଟେ ମିଲ୍ ଖାଇବାକୁ ମିଳିବା ବି କଷ୍ଟକର, ସେଠାରେ ଏଭଳି ଶସ୍ତାରେ ପୁଣି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲି ସେବା ଯୋଗାଇବା ନିହାତି ପ୍ରଶଂସନୀୟ, ଯାହା ଏଇ ଭାରତରେ ହିଁ ଉପଲବ୍ଧ।
देश और दुनिया का सबसे सस्ता डायग्नोस्टिक सेंटर, जो कि केवल 50 रुपए में, हाँ, ठीक सुना आपने, 50 रुपए में। ये जो आप मशीन देख रहे हैं, ये वर्ल्ड क्लास जर्मन से आई सीमेंस की मशीन है। इसके ऊपर जब आप एमआरआई कराएंगे तो बाहर कराएंगे तो 8000 रुपए में है, लेकिन दिल्ली सिख गुरुद्वारा मैनेजमेंट कमेटी के गुरुद्वारा बंगला साहब के एमआरआई सेंटर में कराएंगे तो केवल 50 रुपए में।
ଦିଲ୍ଲୀ ଶିଖ ଗୁରୁଦ୍ୱାର ପ୍ରବନ୍ଧନ ସମିତି ଡିଏସ୍ଜିଏମ୍ସି ଏହି ସେବା ଯୋଗାଇ ଦେଉଛି। ଡିଏସ୍ଜିଏମ୍ସି ଦ୍ୱାରା ଗୁରୁଦ୍ୱାର ବାଂଲା ସାହିବରେ ସ୍ଥାପିତ ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ୱାର୍ଲଡ କ୍ଲାସ୍ ଜର୍ମାନୀରୁ ଆସିଥିବା ସିମେନ୍ସ ମେସିନ୍ରେ କେବଳ 50 ଟଙ୍କାରେ ଏମ୍ଆର୍ଆଇ ପରୀକ୍ଷା କରାଯାଉଛି। ଖାଲି ସେତିକି ନୁହେଁ, ଏଠାରେ digital X-ray, CT scanning, ultrasound ଭଳି ଅର୍ଥବହୁଳ ପରୀକ୍ଷା ଖୁବ୍ କମ୍ ଟଙ୍କାରେ କରିବାର ସୁବିଧା ମଧ୍ୟ ରହିଛି। ତେବେ ଏମ୍ଆର୍ଆଇ ମେସିନ୍ ଛଡ଼ା ଗୁରୁଦ୍ୱାର ପ୍ରାଙ୍ଗଣରେ ତିଆରି ହୋଇଥିବା ଗୁରୁ ହରେକୃଷ୍ଣ ହସ୍ପିଟାଲରେ ଏକ ଡାୟାଲିସିସ୍ ସେଣ୍ଟର ରହିଛି, ଯାହା କେବଳ ଡାୟାଲିସିସ୍ ରୋଗୀଙ୍କ ସେବାରେ ସମର୍ପିତ। ସିର୍ସା ଡିଏସ୍ଜିଏମ୍ସି ଅଧ୍ୟକ୍ଷ ମନଜିନ୍ଦର ସିଂ କହିଛନ୍ତି, ଡାୟାଲିସିସ୍ ପାଇଁ ମାତ୍ର 600 ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ। ତେବେ ସଂସ୍ଥା ପକ୍ଷରୁ ମାନବ ଜଗତର ସେବା ପାଇଁ ପାଖାପାଖି 6 କୋଟି ଟଙ୍କାର ଡାଇଗ୍ନୋଷ୍ଟିକ୍ ମେସିନ୍ ହସ୍ପିଟାଲକୁ ଦାନ କରାଯାଇଛି। ସୂଚନା ମୁତାବକ, ଏଥିରେ ଚାରୋଟି ମେସିନ୍ ସାମିଲ ରହିଛି। ଗୋଟିଏ ମେସିନ୍ ଡାୟାଲିସିସ୍ ପାଇଁ, ଗୋଟିଏ ଅଲ୍ଟ୍ରାସାଉଣ୍ଡ, ଗୋଟିଏ ଏକ୍ସରେ ଓ ଏମ୍ଆର୍ଆଇ ପାଇଁ ରହିଛି। ତେବେ ଯେଉଁଠି ଗୋଟେ ଏମ୍ଆର୍ଆଇ ପିଛା 8000 ପାଖାପାଖି ଟଙ୍କା ଖର୍ଚ୍ଚ ହେଉଛି, ସେଇଠି ଆବଶ୍ୟକୀୟଙ୍କ ପାଇଁ ମାତ୍ର 50 ଟଙ୍କାରେ ଏହି ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ଡାକ୍ତରଙ୍କର ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ନିର୍ଣ୍ଣୟ କରିବ କାହାକୁ ରିହାତି ମିଳିବ।
ये मानवता की बहुत बड़ी सेवा है। जहां हम मुफ्त डायलिसिस सेंटर चला रहे हैं, वहीं ये एमआरआई की मशीन, इसी तरह सीटी की मशीन, इसी तरह डिजिटल एक्सरे, अल्ट्रासाउंड, ये सब कुछ गुरुद्वारा बंगला साहिब में, बंगला साहब एमआरआई सेंटर में केवल 50 रुपए में जरूरतमंद लोगों के लिए कल खुलने जा रहा है। मैं सभी से आग्रह करता हूं, इसको अपने नेशनल चैनलों पर, टीवी पर चलाएं, ताकि देश के लोगों का भला हो सके और लोगों को बताएं कि गुरुद्वारा बंगला साहब में कल 11 तारीख से आकर वो अपनी 50 रुपए में इस मशीन के ऊपर एमआरआई और सीटी स्कैन करा सकते हैं। ये एक बहुत बड़ा देश के लिए, मानवता के लिए, सेवा के लिए बहुत बड़ा दिल्ली सिख गुरुद्वारा मैनेजमेंट कमेटी का कदम है। मुझे उम्मीद है आपको ये पसंद आएगा और अपने टीवी पर जरूर चलाएंगे।
କଥାରେ ଅଛି, ମାନବ ସେବା ହିଁ ପ୍ରକୃତ ମାଧବ ସେବା। ଏଭଳି ଏକ ଜନହିତକର ପଦକ୍ଷେପ ନିହାତି ସାଧାରଣ ଜନତାଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେଉଥିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। Bureau report, K news Odisha.